ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ। ଦୈନିକ ସଂକ୍ରମଣ 6000 ଟପିଲା। ଦିନକରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ଯାଇଛି। ସଙ୍ଗରୋଧରୁ 3575 ଏବଂ ସ୍ଥାନୀୟ ଅଞ୍ଚଳରୁ 2589 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ, କାରଣ 24 ଘଣ୍ଟାରେ 1000 ଟପିଛି ପଜିଟିଭ। ଦିନକରେ ସର୍ବାଧିକ 1132 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ନୂଆପଡ଼ାରୁ 459, କଳାହାଣ୍ଡିରୁ 452, ସୁନ୍ଦରଗଡ଼ରୁ 427, କଟକରୁ 360 ଜଣ କରୋନାରେ ସଂକ୍ରମିତ। ସେହିପରି ଝାରସୁଗୁଡ଼ାରୁ 355, ପୁରୀରୁ 286, ବରଗଡ଼ରୁ 236, ସମ୍ବଲପୁରରୁ 229, ବଲାଙ୍ଗୀରରୁ 226, ନବରଙ୍ଗପୁରରୁ 207, କେନ୍ଦୁଝରରୁ 207 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 154, ଅନୁଗୁଳରୁ 136, ମୟୂରଭଞ୍ଜରୁ 136, ଗଞ୍ଜାମରୁ 135, ରାୟଗଡ଼ାରୁ 105, ନୟାଗଡ଼ରୁ 99, ସୋନପୁରରୁ 99 ଲେଖାଏଁ ପଜିଟିଭ। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2009 ଜଣ। କିନ୍ତୁ ଆରି ଭିତରେ ଦେଖିବା କି ସଂଖ୍ୟା ଯେଭଳି ଭାବରେ ସ୍ଥିତି ସାଂଘାତିକ ହେଲାଣି, 6000 ଟପିଛି। ଇଏ ହେଉଛି ସର୍ବାଧିକ ସଂକ୍ରମଣ। ଦୈନିକ ସଂକ୍ରମଣ 6000 ଟପିଛି ରାଜ୍ୟରେ। ଦେଖିବା କି ସ୍ଥିତି ରାଜ୍ୟରେ ପୁରାପୁରି ସାଂଘାତିକ। ଯେଭଳି ଭାବରେ କରୋନା ଗ୍ରାଫ ଉପରମୁହାଁ ହୋଇଛି ଏବଂ ସ୍ଥିତି ପୁରାପୁରି ଜଟିଳ ଆଡ଼କୁ ଗତି କରୁଛି, କାହିଁକିନା 6000 ଟପିଛି ଦୈନିକ ସଂକ୍ରମଣ। ଦିନକରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପ୍ରଫେସର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହୋଇଗଲାଣି। ସ୍ଥିତି ପୁରାପୁରି ସଙ୍ଗୀନ କହିପାରିବା, କାହିଁକିନା ପିକ୍ ମୁଡ୍ରେ ଭାଇରସ ଆଜି 6000 ପାର କରିଛି ପଜିଟିଭ ସଂଖ୍ୟା।
ଏହା ଆଶଙ୍କା କରାଯାଉଥିଲା ଯେ ରୋଗୀ ସଂଖ୍ୟା ବଢିବେ, କାହିଁକି ନା ଆପଣ ଦେଖୁଛନ୍ତି ଦେଶରେ ବର୍ତ୍ତମାନ 3 ଲକ୍ଷ ଟପିବାକୁ ବସିଲାଣି ରୋଗୀ ସଂଖ୍ୟା। ଆଉ ଆମେ ତ 5000 ସ୍ପର୍ଶ କରିସାରିଥିଲେ। ଯେହେତୁ ମେ ମାସରେ ପିକ୍ ଆଶଙ୍କା କରାଯାଉଛି ଆଉ ଆମେ ପିକ୍ ଅଭିମୁଖେ ଯାତ୍ରା କରୁଛେ, ରୋଗୀ ସଂଖ୍ୟା ଆସ୍ତେ ଆସ୍ତେ ବଢିବ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ସେଇ ନିୟମ ମାନି ଚଳିବା। ଆମ ପାଖରେ ଯଥେଷ୍ଟ ଚିକିତ୍ସା ବ୍ୟବସ୍ଥା ଅଛି ଆଉ ଟୀକାକରଣ ମଧ୍ୟ ଚାଲୁ ରହିଛି। ଆମେ ନିଶ୍ଚିତ ଯେ କିଛି ଦିନ ଭିତରେ ଏହି ସଂଖ୍ୟା ପିକ୍କୁ ସ୍ପର୍ଶ କରି ତାପରେ ସୀମିତ ରହିବ ଓ ତାପରେ କମିବା ଆରମ୍ଭ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ବଢୁଥିବା ରୋଗୀ ସଂଖ୍ୟାକୁ ନେଇ କିଛି ଆତଙ୍କିତ ହୁଅନ୍ତୁନି, କାହିଁକି ନା ଏହା ଦ୍ୱିତୀୟ ଲହରୀର ଏକ ଅଂଶ ବିଶେଷ ଆଉ ଏହା ପିକ୍ ହାସଲ କରିବା ଯାଏଁ ବଢି ଚାଲିବ। ହେଲେ ଆମର ଯୋଉ ଆଚରଣ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସତର୍କ ରହିବା ଓ ନିଜକୁ ପ୍ରସ୍ତୁତ ରଖିବା ଏଇ ମହାମାରୀ ସହ ସଂଘର୍ଷ କରିବା ପାଇଁ, ତା ଉପରେ ନିର୍ଭର କରି ଆମେ ବିଜୟ ଲାଭ କରିବା କିମ୍ବା ଭୂତାଣୁ ପାଖରେ ସମର୍ପଣ କରିବା। ତେଣୁ ସମସ୍ତେ ଧୈର୍ଯ୍ୟ ରଖିବା ଦରକାର ଆଉ ଏଇ ସଂଖ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହବା ଦରକାର।
ପ୍ରଫେସର ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ ଯେଭଳି ଭାବରେ ବଢ଼ିବାରେ ଲାଗିଛି। 7 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧାକୁ ନେଇକି ଗୋଟେ ଟେନସନ ବଢ଼ିଲାଣି, କାହିଁକିନା ଖୋର୍ଦ୍ଧାରେ ଧୀରେ ଧୀରେ ସ୍ଥିତି ଅସମ୍ଭାଳ ଆଡ଼କୁ ଗଲାଣି। 1132 ମାମଲା ସାମ୍ନାକୁ ଆସୁଛି।
ଖୋର୍ଦ୍ଧା ଯେହେତୁ ବେଶୀ ଚଳାଚଳର ଜିଲ୍ଲା, ଖୋର୍ଦ୍ଧାରେ ଭୁବନେଶ୍ୱର ଅନ୍ତର୍ଗତ ଅଛି ଆଉ ଭୁବନେଶ୍ୱର ସଂଖ୍ୟା ମଧ୍ୟ ବଢି ଚାଲିଛି, ତାହା ଆପଣ ଜାଣିଛନ୍ତି। ଆଉ ପ୍ରଥମେ ଆମେ ଦେଖିଥିଲେ ପଶ୍ଚିମ ଓଡିଶାର ଜିଲ୍ଲା ଗୁଡାକ, ଯେମିତିକି ସୁନ୍ଦରଗଡ଼, ନୂଆପଡା, ବରଗଡ଼, ଝାରସୁଗୁଡା, ଏପରିକି ଦକ୍ଷିଣ ଓଡିଶାର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଯାହା ସବୁ ଛତିଶଗଡ଼ର ସୀମାନ୍ତ ଜିଲ୍ଲା, ସେଠି ସଂକ୍ରମଣ ବେଶୀ ଥିଲା। କିନ୍ତୁ ଯାତାୟାତ ଦୃଷ୍ଟିକୋଣରୁ ଆଉ ଲୋକଙ୍କର ଚଳାଚଳ ଦୃଷ୍ଟିକୋଣରୁ ବର୍ତ୍ତମାନ ଖୋର୍ଦ୍ଧା ହବ୍ ପାଲଟିଛି ଓ ଖୋର୍ଦ୍ଧା ପରେ ନୂଆପଡା, କଳାହାଣ୍ଡି ମଧ୍ୟ ସେ ଲିଷ୍ଟରେ ଅଛନ୍ତି। ତେଣୁ ୟାକୁ ନେଇ ଆମକୁ ବ୍ୟସ୍ତ ହବାର କିଛି ନାହିଁ। ମୃତ୍ୟୁ ସଂଖ୍ୟା ଯଦି ଆପଣ ଗତଥର ଅପେକ୍ଷା ତୁଳନା କରିବେ, ତାହେଲେ ଏହା ନିୟନ୍ତ୍ରଣରେ ରହିଛି। ଯଦିଓ ଆମର ମୃତ୍ୟୁ ସଂଖ୍ୟା ଆସ୍ତେ ଆସ୍ତେ ବଢି ଯୋଉ ଏକ ମାସରୁ ଉର୍ଦ୍ଧ୍ୱ ଧରି ମୃତ୍ୟୁ ସଂଖ୍ୟା ଶୂନ ଥିଲା, ସେଥିରୁ ବର୍ତ୍ତମାନ 5-7ରେ ପହଞ୍ଚିଲାଣି। ତଥାପି ଆମେ ଲକ୍ଷ୍ୟ କରୁଛେ ଯେ ଯେତେ ସଂଖ୍ୟାରେ ରୋଗୀ ବଢୁଛନ୍ତି, ଅନେକ ରୋଗୀ ହୋମ ଆଇସୋଲେସନ ବା ଗୃହ ଏକାନ୍ତବାସରେ ଅଛନ୍ତି, ସେମାନେ ଡାକ୍ତରଖାନା ଆସିବା ଦରକାର ହଉନି। ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି ମଧ୍ୟ ସେମାନେ ମାଇଲ୍ଡ ଟୁ ମଡରେଟ ପେସେଣ୍ଟସ ବେଶୀ ରହୁଛନ୍ତି। ଅତି ଗୁରୁତର ରୋଗୀ ବା ଆଇସିୟୁ ରୋଗୀଙ୍କର ସଂଖ୍ୟା ଗତ ବର୍ଷ ତୁଳନାରେ ଅପେକ୍ଷାକୃତ କମ ଅଛି ଓ ସେମାନେ ସାମାନ୍ୟ ଚିକିତ୍ସାରେ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି।
କିନ୍ତୁ ପ୍ରଫେସର ପଣ୍ଡା, ସଂକ୍ରମଣ ଯେଭଳି ଭାବରେ ଦ୍ରୁତ ଗତିରେ ବଢୁଛି, ଇଏ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ସବୁ ରେକର୍ଡ ଆଜି ଟପି ଯାଇଛି। ଧନ୍ୟବାଦ ପ୍ରଫେସର ପଣ୍ଡା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ରାଜ୍ୟରେ ନୂଆ ରେକର୍ଡ ସୃଷ୍ଟି କଲା କରୋନା। ଆପଣ ଦେଖନ୍ତୁ, 24 ଘଣ୍ଟାରେ 6000 ଟପି ଯାଇଛି ପଜିଟିଭ ସଂଖ୍ୟା। ଇଏ ଗୋଟେ ବଡ଼ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ଥିତି ଧୀରେ ଧୀରେ ସାଂଘାତିକ ଆଡ଼କୁ ଗଲାଣି ଏବଂ କଳାହାଣ୍ଡି ଯଦି ଦେଖିବା କି 452 ପଜିଟିଭ ଚିହ୍ନଟ ହେଉଛନ୍ତି, ତା ସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା କି କଳାହାଣ୍ଡିର ପରିସ୍ଥିତି ବର୍ତ୍ତମାନ ଭୟାନକ ହେବାରେ ଲାଗିଛି। ଆଉ ଯେମିତି କହିବା କି ପ୍ରଥମରୁ ହିଁ କୁହାଯାଉଥିଲା କି କଳାହାଣ୍ଡିରେ ଯୋଉ ସଂକ୍ରମଣ ହେଇଛି ଛତିଶଗଡ଼ ଲିଙ୍କ ର ବୋଲିକରି କୁହାଯାଉଥିଲା, କିନ୍ତୁ ପ୍ରକୃତରେ ସେଟା ଧୀରେ ଧୀରେ ବାସ୍ତବିକ ମାନେ ରୂପ ନେବାକୁ ଯାଉଛି। ଯେହେତୁ ଛତିଶଗଡ଼ ବର୍ଡର ଲାଗି ରହିଛି ଆଉ ଛତିଶଗଡ଼ରୁ କଳାହାଣ୍ଡିକୁ ପ୍ରବେଶ କରିବା ପାଇଁ ହେଲେ ବହୁତ ଗୁଡାଏ ଗଳା ବାଟ ରହିଛି। ଆଉ ପ୍ରଶାସନ ପକ୍ଷରୁ ଯେହେତୁ ବ୍ୟାପକ ସୁରକ୍ଷା କରାଯାଇଛି ଏଠି ଯୋଉଠି ମୁଖ୍ୟ ବର୍ଡର ରହିଛି ସନ୍ଧିକୁଲାରୀଠାରେ, କିନ୍ତୁ ଯୋଉ ଗଳା ବାଟ ରହିଛି, ଗଳା ବାଟରେ ବର୍ତ୍ତମାନ ବି ଛତିଶଗଡ଼ ପଟୁ କଳାହାଣ୍ଡିକୁ ଆସୁଥିବା କିଛି ସୂଚନା ମିଳିଛି। ଆଉ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡିଛି ଯୋଉ ଗଳା ବାଟ ରହିଛି କି ସେମଲା ଯୋଉ ରହିଛି ପର୍ଲା ଅଞ୍ଚଳରେ, ସେ ଅଞ୍ଚଳରୁ ବିଶେଷ କରି ଆସୁଛନ୍ତି। ଠିକ ଅଛି, ସେଠି ପୋଲିସର ରହୁଛି, ସେଠି ଚେକିଂ ରହୁଛି, ବ୍ଲକିଂ ରହୁଛି, କିନ୍ତୁ ସବୁବେଳେ ପୋଲିସ ସେଠି ଜଗି ରହିବା ସମ୍ଭବ ହେଇପାରୁନି। ସେଥିପାଇଁ ସେ ଅଞ୍ଚଳରୁ ମଧ୍ୟ ଗଳା ବାଟ ଦେଇ ଖସି ମାନେ ପଳେଇ ଆସୁଛନ୍ତି କଳାହାଣ୍ଡିକୁ, ଯାହାକି ସଂକ୍ରମଣର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର ପରିସ୍ଥିତି ଆଜି ଭୟାନକ ହେଇଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ଆଉ ବର୍ତ୍ତମାନ ଭବାନୀପାଟଣା ସହରରେ ଯଦି ଆମେ କହିବା କି ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, ଆଉ କିଛି ଦିନ ପରେ ଅନ୍ୟାନ୍ୟ ସହରରେ ଚାଲିବ ବୋଲିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ ଗଳାବାଟ ହୋଇଛି ତାପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଚେକିଂକୁ କଡ଼ାକଡ଼ି କରାଯାଉଛି, ତା ସହ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ୟାର ଭିତରେ ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ଗୋଟେ ପଟେ କରୋନା ସ୍ଥିତି ଅସମ୍ଭାଳ ହୋଇଗଲାଣି ଏବଂ ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ବାହାରିଛନ୍ତି। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ସ୍ଥିତି ଦିନ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଲାଣି ଏବଂ ପିକ୍ ମୁଡ୍ରେ ପୁରା ଭାଇରସ 6000 ପାର କରିଛି ଏବଂ ଖୋର୍ଦ୍ଧାକୁ ନେଇକି ଗୋଟେ ଟେନସନ ବଢ଼ିଲାଣି। ଶୁଭଲକ୍ଷ୍ମୀ।
ନିହାତି ଭାବେ ଦେଖନ୍ତୁ, ଚିନ୍ତାଜନକ ବିଷୟ ତ ରହିଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ଆଜି 1100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ତା ଭିତରୁ ଆମେ ଦେଖିବା, ପୂର୍ବରୁ ମଧ୍ୟ ଦେଖିଛେ ଯେଉଁଭଳି ଭାବେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାର ଅଧିକାଂଶ ଆକ୍ରାନ୍ତ ଭୁବନେଶ୍ୱରରେ ହିଁ ଚିହ୍ନଟ ହେଉଛନ୍ତି। ତ ଆଜି ଯେତେବେଳେ 1100 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ତ ଆମେ କହିପାରିବା ରାଜଧାନୀରେ ସେଥିରୁ ଅଧିକାଂଶ ଆକ୍ରାନ୍ତ ଥାଇପାରନ୍ତି ବୋଲି, କାରଣ ପୂର୍ବର ଯେଉଁ ଟ୍ରେଣ୍ଡ ରହିଛି ସେଇ ତାକୁ ନଜରରେ ରଖି ଆମେ ଅନୁମାନ କରିପାରିବା। ତ ତାକୁ ନେଇକି ଜନସଚେତନତା ନିହାତି ଭାବେ ଆବଶ୍ୟକ ରହିଛି, କାରଣ ଯେଉଁଭଳି ଭାବେ ଦୈନନ୍ଦିନ ବା ପ୍ରତିଦିନ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଗତ କିଛି ଦିନ ହେଲାଣି ଆମେ ଯଦି ରାଜଧାନୀର ତଥ୍ୟକୁ ଦେଖିବା ତ ପ୍ରତିଦିନ 300 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲା। ଆଉ ଗତ 19 ତାରିଖରୁ ଏହି ସଂଖ୍ୟା 400, ତାପରେ 500 ମଧ୍ୟ ଟପି ଯାଇଥିଲା। ଗତକାଲି ମଧ୍ୟ ଆମେ ଭୁବନେଶ୍ୱରରେ ଦେଖିଥିଲେ 400 ଉପରେ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତା ବାଦ ମଧ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ରହିଛି, ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ମଧ୍ୟ ଏବେ ବର୍ତ୍ତମାନ ରହୁଛି। ଏବେ ମଧ୍ୟ ଯେତେବେଳେ ବାହାରକୁ ଆସୁଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଯେଉଁଭଳି ଭାବେ ଆପଣ ବର୍ତ୍ତମାନ ସଚେତନ କରାଯାଉଛି କିନ୍ତୁ ଆପଣ ମାସ୍କ ପିନ୍ଧୁନାହାନ୍ତି, ଆସୁଛନ୍ତି?
ମନ ନାହିଁ ଧରିକି ଆସିବା ପାଇଁ। ଆଉ
ସଂକ୍ରମଣ ଏବେ ବଢି ଚାଲିଛି, ପିକ୍ ଷ୍ଟେଜରେ ରହିଛି, ଆପଣଙ୍କ ସୁରକ୍ଷା ପାଇଁ ହିଁ କୁହାଯାଉଛି, କିନ୍ତୁ ଆପଣ ବାହାରକୁ ଆସୁଛନ୍ତି, କାରଣ ବାହାରକୁ ବାହାରିବେ ପ୍ରଥମେ ମାସ୍କ ପିନ୍ଧିବା ଦରକାର।
ପିନ୍ଧା ହେବା ଥର, ଆଉ ମୁଁ କିଛି କହିପାରିବିନି।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ, କାରଣ ସଚେତନ କରାଯାଉଛି, ପ୍ରଶାସନ ତରଫରୁ ବାରମ୍ବାର ସଚେତନ କରାଯାଉଛି, ଚେକିଂ କରାଯାଉଛି, ଏନଫୋର୍ସମେଣ୍ଟ ଚାଲିଛି, ତା ବାଦ ମଧ୍ୟ ଯେତେବେଳେ ଜନସଚେତନ ନ ହେଉଛନ୍ତି ସେ ଜାଗାରେ ମଧ୍ୟ କୌଣସି ପ୍ରକାର କୌଣସି ବାଟ ଆଉ ନାହିଁ ନିୟନ୍ତ୍ରଣ କରିବାକୁ। ସେ ଯେଉଁଭଳି ଭାବେ ବର୍ତ୍ତମାନ ଦେଖୁଥିଲେ, ଏଭଳି ଅନେକ ସଂଖ୍ୟାରେ ଆମେ ଦେଖୁଛେ ସାମାଜିକ ଦୂରତ୍ୱ କଥା ଲୋକ ଭୁଲି ଯାଉଛନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତ ଏଭଳି କ୍ଷେତ୍ରରେ ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଇଛି। ଭାଇ କ'ଣ କହିବେ, ଯେଉଁଭଳି ଭାବେ ଯେତେବେଳେ ଆପଣ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତ୍ୱ ମାନୁନାହାନ୍ତି, ଆପଣ କେମିତି କ'ଣ ସେମାନଙ୍କୁ ଇଏ କରୁଛନ୍ତି?
ମୁଁ ଆପଣଙ୍କୁ କହୁଛି ସେମାନଙ୍କୁ ମାସ୍କ ପିନ୍ଧନ୍ତୁ, କହୁଛି ଆମ ଘର ପାଖ ଏଠି ଆମେ ପଳେଇ ଆସିଛୁ, ପିନ୍ଧିବା କ'ଣ ଅଛି କହୁଛନ୍ତି।
ମାନୁନାହାନ୍ତି ଲୋକେ?
ମାନୁଛନ୍ତି, କହୁଛି ଆମ ଘର ପାଖ ଏଠି ପଳେଇ ଆସିଥିଲୁ ବାହାରୁ କହୁଛନ୍ତି।
ଆପଣ ଭାବୁଛନ୍ତି କି କେତେ ଆବଶ୍ୟକତା କେତେ ରହିଛି, କାରଣ ଆପଣଙ୍କ ପାଇଁ ବି ସଂକ୍ରମଣର ଭୟ ରହୁଛି?
ହଁ, ସଂକ୍ରମଣ ଭୟ ତ ରହିବ ନିହାତି। ସେମାନେ ମାନୁନାହାନ୍ତି, ଘର କହୁଛି ଆମ ଘର ଏଠି ପାଖରେ ବୋଲି କହୁଛନ୍ତି, ସେଥିପାଇଁ ସେମାନେ ମାସ୍କ ପିନ୍ଧୁନାହାନ୍ତି ହେଲେ।
ନିହାତି ଭାବେ ଯେଉଁଭଳି ଭାବେ ମାନସିକତା ରହିଛି ଲୋକଙ୍କର ରହିଛି, ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବେ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, ଯାହା କୁହାଯାଉଛି ଯେ ଏପ୍ରିଲ ଆଉ ମେ ମାସ ଶୀର୍ଷରେ ରହିବ, ଶୀର୍ଷ ଛୁଇଁବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଯେଉଁଭଳି ଆମେ ଆଜି ମଧ୍ୟ ଦେଖିଛେ 1100 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ରାଜଧାନୀରେ ମଧ୍ୟ ସ୍ଥିତି ସେଇଭଳି ରହିଛି, ଦୈନିକ ସଂକ୍ରମଣ 500 ଉପରେ ଚିହ୍ନଟ ହେଉଛି, ଆଉ ଆଜି ସଂଖ୍ୟା ଆହୁରି ବଢ଼ିବ।
ରାଜଧାନୀର ଚିତ୍ର ସଂଖ୍ୟା ବଢିଲାଣି, 1100 ଟପିଲାଣି ପଜିଟିଭ ସଂଖ୍ୟା ଏବଂ ରାଜଧାନୀ କୋଉଠି ନା କୋଉଠି ଚିନ୍ତା ବଢାଇଲାଣି ଶୁଭଲକ୍ଷ୍ମୀ। କିନ୍ତୁ ଯୋଉ ଚିତ୍ର ଆସୁଛି ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରୁଛି। ଲୋକମାନେ ଏବେ ବି ସଚେତନ ନୁହନ୍ତି, କୋଉଠି ନା କୋଉଠି ଲୋକମାନେ ବେପରୁଆ ମନୋଭାବ ଏବେ ବି ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ତ ଯେଭଳି ଭାବରେ ସଂଖ୍ୟା ବଢି ଚାଲିଛି, ଚିନ୍ତା ମଧ୍ୟ ବଢୁଛି। ରାଜ୍ୟରେ ଦେଖିବା କି କରୋନା ଗ୍ରାଫ ଉପରମୁହାଁ ହୋଇଛି, ସଂକ୍ରମଣ ହୁ ହୁ ହୋଇ ବଢିଛି। ତ ପୁରା ସ୍ଥିତି ରାଜ୍ୟର ନିଶ୍ଚିତ ଭାବରେ ଜାଣିବା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କରୋନା ୱାର୍ଲଡ ନିକଟରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ, ଯେଭଳି ଭାବରେ ହୁ ହୁ ହୋଇ ସଂକ୍ରମଣ ବଢି ଚାଲିଛି, ସଂକ୍ରମଣ ଗ୍ରାଫ ଦ୍ରୁତ ଗତିରେ ଉପରମୁହାଁ ହେଉଛି ପୁରାପୁରି ପିକ୍ ମୋଡରେ, କାହିଁକିନା ଆଜି ଦେଖିବା କି ସବୁ ରେକର୍ଡ ଭାଙ୍ଗିଛି ଏବଂ 6000 ଉପରେ ପଜିଟିଭ ସଂଖ୍ୟା। ଇଏ ଗୋଟେ କହିବା କି ସ୍ଥିତି ତ ସାଂଘାତିକ ହେଲାଣି, ସଙ୍ଗୀନ ହେଲାଣି, ଗୋଟେ ବଡ ବିପଦ ଗୋଟେ ସାମ୍ନାକୁ ଆସୁଛି ବୋଲି।
ନିହାତି ଭାବରେ ସ୍ୱାଗତିକା, ଏହି ଆଶଙ୍କାକୁ ଏଡ଼େଇ ଦେଇପାରିବା ନାହିଁ, କାରଣ ବର୍ତ୍ତମାନ ସର୍ବକାଳୀନ ରେକର୍ଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 6000 ପାର କରିଛି। ବିଗତ 3-4 ଦିନ ଧରି 5000 ତଳେ ରହୁଥିଲା ଏବଂ 5000 ମୁହାଁ ପଜିଟିଭ ସଂଖ୍ୟା ବୋଲି ଆମେ କହୁଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ଲମ୍ଫ ପ୍ରଦାନ କରିଛି, 6000 ପ୍ଲସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ 7 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହା ଆମ ପାଇଁ ଅନେକ ଚିନ୍ତାଜନକ ଚିତ୍ର କହିପାରିବା। ଦେଖିବା, ବିସ୍ତୃତ ଭାବରେ ଦେଖିବା ପୁରା ଚିତ୍ର କ'ଣ ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା 3,88,479 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ ଏବଂ ଆକ୍ଟିଭ କେସ୍ ରହିଛି 35,000 ଏବଂ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1965 ଏବଂ 7 ଜଣ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। ଇଏ ହେଉଛି ସାମଗ୍ରିକ ଭାବରେ ଯଦି କହିବା ଓଡ଼ିଶାର ପଜିଟିଭ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା କହିବା। ଏବେ ଯଦି ଦେଖିବା, ଦେଖନ୍ତୁ, ଗୋଟେ ବଡ଼ କଥା ଆପଣଙ୍କୁ କହିବାକୁ ଚାହିଁବି ସ୍ୱାଗତିକା ଏବଂ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ପଜିଟିଭ ଚିହ୍ନଟ ହୋଇଛନ୍ତି, ତାର ଯଦି ପୁରୁଷ ଏବଂ ମହିଳାଙ୍କ ଆକଳନ କରିବା, ତାହେଲେ 66% ପୁରୁଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 34% ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି 15ରୁ 40 ବର୍ଷ କଥା କହିବା, ତାହେଲେ ହାଫରୁ ଅଧିକା 15ରୁ 40 ବର୍ଷ ବୟସ୍କ ବ୍ୟକ୍ତିମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି ସଂଖ୍ୟା ଅନେକ ଚିନ୍ତାଜନକ ଚିତ୍ର କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ ନେଇ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାଗତିକା, ଗୋଟେ ବଡ଼ କଥା ଶୁଭଲକ୍ଷ୍ମୀ ମଧ୍ୟ ଟିକେ ଆଗରୁ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଚିତ୍ର କ'ଣ ରହିଛି ତାହା ନଜର ପକାଇ ନେବା। ଦେଖନ୍ତୁ, ଏବଂ ଭୁବନେଶ୍ୱର ଚିତ୍ର ଆମ ପାଖରେ ରହିଛି। ବର୍ତ୍ତମାନ ସୁଦ୍ଧା 61,172 ପଜିଟିଭ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ ଏବଂ ସବୁଠୁ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି 342 ଜଣ ଏବଂ 24 ଘଣ୍ଟାରେ ଆଉ ଜଣେ ପ୍ରାଣ ହରାଇଛନ୍ତି ଭୁବନେଶ୍ୱରରେ। ଯଦି ଚିତ୍ର ଦେଖନ୍ତୁ, ଏଇ ଗ୍ରାଫ୍ସକୁ ଟିକେ ନଜର ପକାନ୍ତୁ। ଯେତେବେଳେ ଗତ ବର୍ଷ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ଚିତ୍ର ପିକ୍ରେ ଥିଲା ଏବଂ ନୂଆ ବର୍ଷଠୁ ଆରମ୍ଭ କରିକି ଡିସେମ୍ବର ବେଳକୁ ଚିତ୍ର ପୁରା କମ୍ ଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ଦେଖନ୍ତୁ ପାରା କେମିତି ଉପରକୁ ଯାଉଛି ଏବଂ ଇଏ ସଂଖ୍ୟା କମିବାର ନାଁ ନେଉନାହିଁ। ଇଏ ହେଉଛି ଆପଣଙ୍କର ଆକ୍ଟିଭ କେସ୍ କଥା, ଭୁବନେଶ୍ୱର କଥା ମୁଁ ଆପଣଙ୍କୁ କହୁଛି, ଖୋର୍ଦ୍ଧା ଜିଲ୍ଲା କଥା କହୁଛି ଆପଣଙ୍କୁ। ଏବଂ ଇଏ ବି ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାର ଚିତ୍ର କ'ଣ ରହିଛି। ସେଇ ଅଗଷ୍ଟ ମାସରେ କେମିତି ପିକ୍ରେ ଥିଲା କରୋନା ସଂକ୍ରମଣ ମାମଲା ଏବଂ ତାପରେ ନୂଆ ବର୍ଷରେ ସେମିତି ଜାନୁଆରୀ ଡିସେମ୍ବର ବେଳକୁ ସଂଖ୍ୟା କମିଥିଲା, କିନ୍ତୁ ଏବେ ପୁଣି ଏଇ ଏପ୍ରିଲ ମାସରେ ସଂଖ୍ୟା ବହୁତ ହୁ ହୁ ହୋଇ ବଢ଼ି ଚାଲୁଛି, ଯେଉଁଥିପାଇଁ 21 ଦିନ ଭିତରେ ପାଖାପାଖି 47,000 ପ୍ଲସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 50,000 ମୁହାଁ ହୋଇଛି କେବଳ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ, ରାଜ୍ୟରେ ପଜିଟିଭ ସଂଖ୍ୟା। ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି କଥା କହିବା, ଆପଣ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାର ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ପୁରା ଟୋଟାଲ ସବୁକିଛି ରେଡ୍ ଜୋନ୍ ଭଳି ଦେଖାଯାଉଛି। ବାଣପୁର କଥା କୁହନ୍ତୁ, ଟାଙ୍ଗି କଥା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ମ୍ୟୁନିସିପାଲ କର୍ପୋରେସନ, ଜଟଣୀ, ତାପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଆପଣଙ୍କ ଏନ୍ଏସ୍ ଖୋର୍ଦ୍ଧା ଏନ୍ଏସି କଥା କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କଥା କୁହନ୍ତୁ, ଜଟଣୀ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ଯାହା ବି ଆପଣ ଦେଖନ୍ତୁ, ଏନ୍ଏସି କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରରୁ 355 ଜଣ, 95 ଜଣ ରିକଭରି କରିଛନ୍ତି, ଜଣେ ପ୍ରାଣ ହରାଇଛନ୍ତି ବର୍ତ୍ତମାନ ଯାହା ଚିତ୍ର ରହିଛି, ଯେଉଁ ଚିତ୍ର ଆସିଛି ଚିଲିକାରୁ। ଏବଂ ଏଇ ହେଉଛି ସାମଗ୍ରିକ ଭାବେ ଭୁବନେଶ୍ୱର ଚିତ୍ର। ତେଣୁ ଆମେ କହିପାରିବା ଯେ ଖୋର୍ଦ୍ଧା ଜିଲ୍ଲା ଅଧିକ ଚିନ୍ତାଜନକ ସୃଷ୍ଟି କରିଛି ଏବଂ 1000 ପାର କରିଛି ସଂକ୍ରମଣ ମାମଲା ଏବଂ ରାଜ୍ୟର ସର୍ବକାଳୀନ ରେକର୍ଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏହି 24 ଘଣ୍ଟା ମଧ୍ୟରେ।
ହେଉଛି ସର୍ବକାଳୀନ ରେକର୍ଡ, 6000 ଟପିଛି ପଜିଟିଭ ସଂଖ୍ୟା। ଖୋର୍ଦ୍ଧାକୁ ନେଇକି କୋଉଠି ନା କୋଉଠି ଟେନସନ ବଢିଗଲାଣି, କାହିଁକିନା 1100 ପାର କରିଛି ପଜିଟିଭ ସଂଖ୍ୟା। ତଥାପି ଲକ୍ଷ୍ମୀ, ରାଜଧାନୀ ଯୋଉ ଚିତ୍ର ଆସୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ସଂଖ୍ୟା ବଢିଲାଣି, କିନ୍ତୁ ଲୋକଙ୍କ ଭିତରେ ବେପରୁଆ ମନୋଭାବ ରହିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଚିନ୍ତା ବଢ଼ାଇଲାଣି କରୋନା। ଦିନକୁ ଦିନ ପଜିଟିଭ କେସ୍ ବଢୁଥିବା ବେଳେ ଆସନ୍ତା 1ରୁ ଜ୍ୟୋତି ହସ୍ପିଟାଲରେ ପୁନଃ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ମିଳିଛି। ଅନ୍ୟପଟେ ଜିଲ୍ଲା ଭିତରକୁ ପ୍ରବେଶ ପଥକୁ ଜଗି ରହିଛନ୍ତି ପୋଲିସ। ଜିଲ୍ଲାରେ ବ୍ୟାପକ ସଚେତନତା କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଯେଉଁ ରହିଛି ଚେକିଂ ପଏଣ୍ଟ, ସେଠାରେ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରୁଛି ପୋଲିସ। ଲୋକମାନଙ୍କ ଉପରେ ନଜର ରଖାଯାଉଛି, ପ୍ରକୃତରେ ସେମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସାମାଜିକ ଦୂରତା ଅବଲମ୍ବନ ହେଉଛି ନା ନାହିଁ, ତାପରେ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଭଳି ଭାବରେ ରାଜ୍ୟରେ ସଂଖ୍ୟା ବଢ଼ି ଚାଲିଛି।
କରୋନା ଗ୍ରାଫ ଉପରମୁହାଁ ହେଉଛି ଏବଂ ରାଜ୍ୟରେ ଆଜି ଦେଖିବା କି ନୂଆ ରେକର୍ଡ ସୃଷ୍ଟି କରିଛି କରୋନା ଏବଂ ଆରି ଭିତରେ 30 ଜିଲ୍ଲାରୁ 17 ଜିଲ୍ଲାରେ 3 ଅଙ୍କ ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱରରେ ଯେଭଳି ଭାବରେ ଚିନ୍ତା ମଧ୍ୟ ବଢ଼ିଲାଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ରାଜ୍ୟରେ ନୂଆ ରେକର୍ଡ ଆଜି ସୃଷ୍ଟି କରିଛି କରୋନା, 6000 ଟପିଛି ପଜିଟିଭ ସଂଖ୍ୟା। ୟାରି ଭିତରେ ଯାହା ସୂଚନା ରହିଛି କି ବାଲେଶ୍ୱରରେ ଆସନ୍ତା 1ରୁ ଜ୍ୟୋତି ହସ୍ପିଟାଲରେ ପୁନଃ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏବଂ ଚେକିଂ ବ୍ଲକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଆଜି ସକାଳଠୁ ପାଗରେ କୋହଲା ପାଗ ଦେଇଛି ବାଲେଶ୍ୱରରେ ଏବଂ ଯାହାଫଳରେ ମାର୍କେଟ ଟିକେ ଖାଲି ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଚେକିଂ ପୋଲିସ ପକ୍ଷରୁ ଆରମ୍ଭ ହୋଇନି। କିନ୍ତୁ ଯେଉଁ କଥା କହିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ଜୋରସୋର କରାଯାଇଛି, କାରଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ଯେଉଁ ରହିଥିଲା କୋଭିଡ ହସ୍ପିଟାଲ ରହିଥିଲା ଏବଂ ଜ୍ୟୋତି ହସ୍ପିଟାଲକୁ ଆସନ୍ତା 1 ତାରିଖ ପାଖରୁ କୋଭିଡ ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ କରାଯିବ। ଇଏ ହସ୍ପିଟାଲ ହେଉଛି ପ୍ରଥମ କୋଭିଡ ହସ୍ପିଟାଲ। ଯେତେବେଳେ ପୂର୍ବରୁ ଗତ ବର୍ଷ କୋଭିଡ ହସ୍ପିଟାଲ କରାଯାଇଥିଲା, ପ୍ରଥମେ ଜ୍ୟୋତି ହସ୍ପିଟାଲକୁ ହିଁ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଇଥିଲା। ତାକୁ ପୁଣି ଥରେ କୋଭିଡ ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ କରାଯାଉଛି। ସେପଟେ ଯଦି ରଖିବା, ଯେଉଁ ଚେକିଂ କଥା କହିଲେ, ସାଧାରଣତଃ ଯେହେତୁ ପଶ୍ଚିମବଙ୍ଗ ସୀମା ରହୁଛି ବାଲେଶ୍ୱର ନିକଟରେ, ତେଣୁ ସେଥିରୁ ଯେଉଁମାନେ ପ୍ରବାସୀମାନେ ହୁଏତ ଆସିପାରନ୍ତି ଏବଂ ପଶ୍ଚିମବଙ୍ଗର ଯେଉଁ କିଛି ଲୋକ ମଧ୍ୟ ବାଲେଶ୍ୱରକୁ, ଓଡ଼ିଶାକୁ ତାଙ୍କର କାମ ପାଇଁ ଆସିପାରନ୍ତି, ତ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯଦି ଆମେ ଦେଖିବା ଯେ ଯେଉଁ ବର୍ଡର ଗୁଡ଼ିକ ସିଲ୍ କରାଯାଇଛି, କିନ୍ତୁ କିଛି ଗଳା ବାଟ ପାଖାପାଖି 50ଟି ଗଳା ବାଟ ରହିଥିଲା, ଯେଉଁ ମାଧ୍ୟମରେ ଅନେକ ଲୋକ ପ୍ରବେଶ କରୁଥିଲେ, ଅନେକ ଗାଡ଼ି ମଧ୍ୟ ପ୍ରବେଶ କରୁଥିଲା, ଅଭିଯୋଗ ମଧ୍ୟ ଆସୁଥିଲା। ଏବଂ ଗତକାଲି ଯାହା ସୂଚନା ଅଛି, କିଛି ଗଳା ବାଟକୁ ମଧ୍ୟ ପୋଲିସ ସିଲ୍ କରିଛି ଏବଂ ଦୁଇଟି ଯେଉଁ ରାଜ୍ୟ ରାଜପଥ ରହୁଛି ଏବଂ ଜାତୀୟ ରାଜପଥ, ଏ ଦୁଇଟି ଜାଗାରେ ଲକ୍ଷ୍ମଣନାଥ ଏବଂ ଅନ୍ୟପଟେ ଦୀଘା ପାଖରେ ଦୁଇଟି ଜାଗାରେ ମଧ୍ୟ ପୋଲିସ ଜଗିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଉଭୟ ତତ୍ପରତା ପ୍ରକାଶ ପାଇଛନ୍ତି। ଯଦି ବା ପଜିଟିଭ ସଂଖ୍ୟା ଦେଖିବା, କିଛି ଦିନ ହେବ 100 ତଳେ ବାଲେଶ୍ୱରରେ ରହିଛି, କାରଣ ଗତକାଲି ରହିଥିଲା 52 ଏବଂ ଆଜି ମଧ୍ୟ 78 ପଜିଟିଭ ରହିଛି। ତେଣୁ ନିଶ୍ଚିତ ଭାବରେ 100 ତଳେ ରହିଛି, ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ତା ପୂର୍ବରୁ ଯଦି ପରିସ୍ଥିତି କୌଣସି ପ୍ରକାର ନ ବିଗିଡ଼େ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିସାରିଛି ଜିଲ୍ଲା ପ୍ରଶାସନ। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ସାରା ଦେଶରେ ଗୋଟେ ଅକ୍ସିଜେନ ସମସ୍ୟା ନେଇ ମଧ୍ୟ ଗୋଟେ ଆସୁଛି। ସେ ସମୟରେ ଆମେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର କଥା ହେଇଥିଲୁ ଯେ ବାଲେଶ୍ୱରରେ ସଫିସିଏଣ୍ଟ ପରିମାଣରେ ଅକ୍ସିଜେନ ମଧ୍ୟ ମହଜୁଦ ଅଛି ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ରୋଗୀଙ୍କର ଆବଶ୍ୟକ ପଡ଼େ, ଅଧିକାଂଶ ରୋଗୀ ଯେଉଁମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେତେ ଗୁରୁତର ନାହିଁ, ଯାହାଫଳରେ ସେମାନେ ଘରେ ଆଇସୋଲେସନରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ସେମାନଙ୍କୁ ସଙ୍ଗେ ସଙ୍ଗେ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗ କହିପାରିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଯଦି ପରିସ୍ଥିତି ବିଗିଡ଼େ ବା ଅଧିକ ସଂଖ୍ୟାରେ ପଜିଟିଭ ବାହାରନ୍ତି ପରବର୍ତ୍ତୀ ସମୟରେ, ନିଶ୍ଚିତ ତାକୁ ମୁକାବିଲା କରିହେବ। ସେପଟେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଶନିବାରଠୁ ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ବାଲେଶ୍ୱରରେ ହେବ ଏବଂ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲୁଛି। ଏବଂ ଲୋକଙ୍କ ପକ୍ଷରୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଲୋକେ ସଚେତନ ହେଲେଣି, କାରଣ ନାଇଟ୍ କର୍ଫ୍ୟୁରେ 8:30 ପାଖାପାଖି ସମୟରୁ ଲୋକେ ଦୋକାନ ବଜାର ବନ୍ଦ କରି ପ୍ରାୟ ଘରକୁ ଯାଉଛନ୍ତି, ଯାହାଫଳରେ ମାର୍କେଟ ପ୍ରାୟ 9ଟା ବେଳକୁ ଖାଲି ଯାଉଛି। ଅନ୍ୟପଟେ ଯେହେତୁ ସୀମା ଅଞ୍ଚଳ ଗୁଡ଼ିକ ମଧ୍ୟ ଚେକିଂ ଜୋରଦାର କରାଯାଉଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବାହାର ଯେହେତୁ ପଶ୍ଚିମବଙ୍ଗରେ 10,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରତ୍ୟେକ ଦିନ, ତେଣୁ ବାହାର ଯେଉଁ ରାଜ୍ୟ ରହିଛନ୍ତି ତାଙ୍କ ଯେଉଁ ଲୋକମାନେ ପ୍ରବେଶ କରିବେ ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିହେବ। ତେଣୁ ଏସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ଯଦି ବା ଚିନ୍ତା ବଢ଼ୁଛି କୋଭିଡର, କିନ୍ତୁ ଲୋକେ ଯେହେତୁ ସଚେତନ ହେଲେଣି ଏବଂ ତା ସହିତ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ତେଣୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଏ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସ୍ୱାଗତିକା।
ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ନିଆଯାଉଛି, ତା ସହିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ଏହି ପର୍ଯ୍ୟାୟରେ 43 ଆସନରେ ଭୋଟିଂ ହେଉଥିବା ବେଳେ ଦୌଡ଼ରେ ଅଛନ୍ତି 306 ଜଣ ପ୍ରାର୍ଥୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 27 ଜଣ ମହିଳା। 14,480ଟି ପୋଲିଂ ବୁଥରେ ପାଖାପାଖି 1 କୋଟି 3 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 24 ପ୍ରଗଣା ପାର୍ଟ 2, ନଦିଆ ପାର୍ଟ 2, ପୂର୍ବ ବର୍ଦ୍ଧମାନ ପାର୍ଟ 2 ଏବଂ ଉତ୍ତର ଦିନାଜପୁର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ସମସ୍ତ 43 ଆସନରେ ଉଭୟ ବିଜେପି ଏବଂ ଟିଏମସି ପ୍ରାର୍ଥୀ ଦେଇଛନ୍ତି। ସଂଯୁକ୍ତ ମୋର୍ଚ୍ଚା 37 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସେଥିମଧ୍ୟରୁ CPM 23, Congress 12, all India forward bloc 4 ଏବଂ ସିପିଆଇ 2ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ତେବେ ବିଏସ୍ପି 37 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 82 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ପୂର୍ବରୁ ଗୋଟିଏ ବୁଥରେ 1500 ଭୋଟର ଭୋଟ ଦେଉଥିଲେ। ଷଷ୍ଠ ପର୍ଯ୍ୟାୟରେ ତାହା 1000କୁ ଖସାଇ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ 1071 କମ୍ପାନୀ ଫୋର୍ସ ମୁତୟନ ଅଛନ୍ତି।
ଗୋଟେ ପଟେ ସାରା ଦେଶରେ ଯେଭଳି ଭାବରେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସୁଛି, ଅନେକ ରାଜ୍ୟରେ ଦେଖିବା କି ବେଡ୍ର ଅଭାବ ରହିଛି, ତା ସହିତ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିକର ଖବର ଆସିଛି କି ଭରସା ବଢ଼ାଇଛି ଦେଶୀ ଟିକା। କରୋନାର ଡବଲ ମ୍ୟୁଟାଣ୍ଟକୁ ମା ଦେଉଛି କୋଭ୍ୟାକ୍ସିନ୍। ଏହାକୁ ରହିଛି ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।